କରୋନାର ଦ୍ୱିତୀୟ ଲହର ପରେ କଡ଼ାକଡ଼ି ହେଉଛି କଟକଣା। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସ୍ପେଶାଲ ଡ୍ରାଇଭ୍ରେ 48 ଘଣ୍ଟାରେ ଅମାନିଆ ଗଣିଲେ 52 ଲକ୍ଷ। ରାୟଗଡ଼ାରେ ଦୁଇଟି ସିନେମା ହଲ୍ ସିଲ୍। ଏଥର ବିନା ଭକ୍ତରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ରଥଯାତ୍ରା ପୂର୍ବରୁ ହେବ ସେବାୟତଙ୍କର RTPCR test. ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ବି ଜନସମାଗମ ମନା। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 1,32,000 ନୂଆ କେସ୍, 780 ମୃତ। ରାଜ୍ୟରେ 1000 ଟପିଲା ଦୈନିକ କେସ୍। 24 ଘଣ୍ଟାରେ 1282 ନୂଆ ପଜିଟିଭ୍। ଦୈନିକ ସଂକ୍ରମଣରେ 40% ବୃଦ୍ଧି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଦୁଇ ବନ୍ଧୁକ ବେପାରୀ। 6 ବନ୍ଧୁକ, 2ଟି ପିସ୍ତଲ ଓ 20 ଗୁଳି ଜବତ। ନିଆଳିରୁ ଜଗତସିଂହପୁରର ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଏବଂ ଓଡ଼ିଶା ଇତିହାସ ପୁସ୍ତକର ହିନ୍ଦୀ ଅନୁବାଦ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ପୁସ୍ତକର ହିନ୍ଦୀ ଅନୁବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ।